ଗୋଲ୍ଡ ଜୁଏଲର୍ସ ପରିବାର ତରଫରୁ ଭକ୍ତିପୂତ ପ୍ରଣାମ ଓ ଶୁଭକାମନା।
ଆମେ ଆସି ପହଞ୍ଚିଗଲୁ।
For celebration of tradition.
For celebration of unity and prosperity.
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ବସି ପଡ଼ିଛି ଶାଗ ପାଇଁ। ତ କାଲି ଆମର ଶାଗ ଖଡ଼ା ହେଇଥିଲା, କିନ୍ତୁ ପୁଣି ମନ ହେଲା, କାଲି ଭଲ ଲାଗିଲା ତ ସେଥିପାଇଁ ମନ ହେଲା, ଯେପର୍ଯ୍ୟନ୍ତ ଭଲ ନ ଲାଗିଛି ସେ ପର୍ଯ୍ୟନ୍ତ ଆସୁଥିବ। ତ ଗଛରେ ମୁଁ କହିଥିଲି, କାଲି ଦେଖେଇଥିଲି ଆପଣମାନଙ୍କୁ, ଗଛରେ ପୁରା ଭାଲୁ ଭାଲୁ ହେଇଛି ଶାଗ। ଓଇ ଓଇ ଓଇ, କ୍ୟା ଏଇରେ ବେକି ପୁଅ ବେକି। ତ ଏମିତି
ଯାଉଛନ୍ତି।
ଆଜି କାମକୁ ଯାଇନାହାନ୍ତି, ଅଛନ୍ତି। ତ ସେମାନେ ଆଜି ଅକ୍ଷୟ ତୃତୀୟା।
ହଉ, ତାଙ୍କୁ ଟିକେ ଯୋଉ ବାଉଁଶ ଫାଉଁଶ ପକେଇବା ପାଇଁ କଣ ଦେଲେନି?
ଆପଣମାନଙ୍କୁ ସମସ୍ତଙ୍କୁ ହାପି ଅକ୍ଷୟ ତୃତୀୟା।
କରିବା ପାଇଁ ଯୋଉ ବ୍ରଶ କଣ ବାଗ ନାହିଁ।
ଦେଖିବା ଆଜି ଦିନଟି କ'ଣ କେମିତି କଟୁଛି।
ଚଢିକି କାମ କରିବୁ।
ଆଜି ଅକ୍ଷି ମୁଠି ହୁଏ ତ ଆମ ଆଡ଼େ ଅଛି କି କ'ଣ ମୁଁ ତ ଜାଣିନି, କି ନାହିଁ ମୋତେ ଲାଗୁଛି।
ସେ ଆଜବେଷ୍ଟ ଉପରେ କେମିତି ମାରିବେ ନା ଆଜବେଷ୍ଟ କଣ କହିବିନି?
କିନ୍ତୁ ଅକ୍ଷି ମୁଠି ହୁଏ, ମୋ ମାମୁଁ ଘର ଆଡ଼େ ହୁଏ। ତ ଏମିତି ଗୋଟେ ବିଲରେ ମାନେ ବିଲ ଚାଷ ହେଇଯାଏ, ନହେଲେ ଚାଷ ନ ହେଇଥିଲେ ଗୋଟେ କଣରେ ମାନେ ତାଡ଼ିକିରି ଧାନ ବୁଣନ୍ତି, ତାକୁ ପାଣି ଦିଅନ୍ତି, ଗଛ ଉଠେ।
ପୋତା ହଉ କଣ ପୋତିଲେ ବାନ୍ଧିବାକୁ ସିଧା କରିବୁ।
ତ ଏମିତି ସବୁ ଚାଷ ଆଜିଠୁ ଷ୍ଟାର୍ଟ କରନ୍ତି।
ହଉ, ଗଲେ ତାଙ୍କୁ ଟିକେ ଦେଇଦିଅ
ମୁଁ ଜାଣିଛି ଯେତିକି, ମାମୁଁ ଘରେ ଥିଲାବେଳେ ଏସବୁ ଜାଣିଛି, ଆଉ ତ ମୁଁ କେବେ ଜାଣିନି। ଆଉ ପୁରା କଅଁଳ ଛନ ଛନ ଶାଗ ବଢ଼ିଆ ହେଇଛି। ତାକୁ ବାଛିଦେବା, ଶାଗ କରିଦେବା। ଜଳଖିଆ ପାଇଁ ଆଙ୍କୁ ପଇସା ଦେଇଥିଲୁ, ହେଲେ ଜଳଖିଆ ନାହିଁ। ଆଉ କ'ଣ କରିବା? ଦୀପାଲି, ଚା ଟିକେ କରିଦେବୁ କି?
ଆଣିଛନ୍ତି।
ଫୋନ୍ କର, ନହେଲେ ନାହିଁ।
ଇଏ କଣ ଘଷି ପାରିବେ କି?
ଚା ଟିକେ ପିଇବୁ କି କ'ଣ କରିବୁ ଦେଖିବା।
ସେ ମେସିନ୍ ମାରିବନି ନହେଲେ। ଆରେ ଦିଟା ମେସିନ୍ ଅଛି, ଦି ଜଣଯାକ ମିଶିକି ଆଗେ ମେସିନ୍ ମାରିଦବ। ଜଣେ ଘଷିଥିବ କଣ ତାପରେ ଘଷି ସାରିଲା ପରେ ଯୋଉ ମେସିନ୍ ମାରି ସାରିଲା ପରେ ମେସିନ୍ ଆସିକି କଣ ମାରିଦବ ଏକାଥରେ ସେ ଗୋଟା।
ତ ଏମିତି ସବୁ ଚାଲିଛି। ଆଜି ଏ କାମକୁ ଯାଇନାହାନ୍ତି, ତାଙ୍କ ସାଙ୍ଗଙ୍କର ବାହାଘର ଅଛି। ତ ବାହାଘର ଅଛି, ସେଥିପାଇଁ ସେ ଯାଇନାହାନ୍ତି। ମୋର ବି ଟିକେ ଭୁବନ ଯିବାର ଅଛି।
ଆଉ କଣ ନ ମାରିଲେ ତାକୁ ଟୋଟାଲ ଛାଡ଼ିଦବ, ସେ ଖାଲି ମେସିନ୍ ମାରିବ।
ଯେହେତୁ ଆଜି ଅକ୍ଷୟ ତୃତୀୟା।
ସେ ତାକୁ ଏଠି ମେସିନ୍ ମାରିଦବ, ସେଠି ମେସିନ୍ ମାରିଦବ, ସବୁଆଡ଼େ ତାକୁ ଖାଲି ମେସିନ୍ ମାରିବାକୁ ଦାୟିତ୍ୱ ଦେଇଦବ।
ସେଥିପାଇଁ ଏମିତି କିଛି କିଣିବାର ପ୍ରପୋଜାଲ ନାହିଁ।
ସେ ମେସିନ୍ ମାରୁ, ତମେ କଣ ଘଷିକି ମେସିନ୍ ମାରିକି
ନାହିଁ ନୁହଁ, ଅଛି, କିନ୍ତୁ ସୁନା ରେଟ୍ ଯେମିତି ମୁଣ୍ଡ ବଥା ହେଇଯାଉଛି, କ'ଣ କିଣିବୁ? ଆଉ ଶୁଖିଲା ରୁଟି ଟିକେ ହାଇ କରିଦେଲୁ। ରୁଟି ଖାଇବ, ରୁଟି, ଶୁଖିଲା ରୁଟି। ବେକି ପୟା ଆ ହଉ, ଟିକେ ଶାଗ ଖୋଳିଦେବୁ, କ'ଣ ପୋଡ଼ା ପୋଡ଼ି କରିଦେବୁ। ଆଜି ବାର ଅଛି, ବୁଧବାର।
ହ୍ୟାଲୋ।
ଆଇଁଷ ଫାଇଁଷ କିଛି
ଯଦି ହଉଛି ଯା, ନହେଲେ ନାହିଁ ପଳେଇ ଆସ ଫେରିକି, କାମକୁ ନ ଯା। ଆଉ ନ ତମର ତ ସବୁ ବାହାରୁଛି ଅସୁବିଧା ହଉଛି, ମୁଁ କଣ କରିବି?
ବେକି ପଳେଇଲା।
ଛୁଆ ତ ଶଳା ମେସିନ୍ ହାତ ହଉନି, ସେ ଜିନିଷ ନାହିଁ, ସେ ଏଟା ନାହିଁ, ସେଟା ନାହିଁ।
ଓଲ, ଚାଲ ବସିକି ଖାଇ। ବାବାକୁ କହିବୁ କୁଣ୍ଡେଇ ଦେବେ। ଚାଲ, ପିମ୍ପୁଡ଼ି ଖାଇଯାଉଛି ଆଉ ସେଉ ଖାଇକି ପକଉଛ ଆଉ ବସ। ତ ସେମାନେ ମୁଁ ଶାଗ ଦିଟା ବାଛି ଦେଇଛି, ଠାକୁରଙ୍କ ଯିବାର ଅଛି। ଆଉ ଶାଗ ବଛା ସରିଛି। ଏପଟେ ତ ଏଇଟା ଆମର ପ୍ରଧାନ ହେଇଗଲାଣି ଏବେ ଖାଇବାରେ। ଆଉ ଏପଟେ କାଲି ବାହାରିଥିଲି ମୁଁ ଝୁଡ଼ଙ୍ଗ ମଞ୍ଜି ଗୁଡ଼ା, ଦେଖନ୍ତୁ କେତେ ହେଇଗଲାଣି। ଏବେ ମାଉସୀ ତାଙ୍କର ରୋଷେଇ କଲେଣି, କଲରା ଭଜା କି ଆଳୁ ଭଜା ଅଛି। ରୁଟି 3ଟାରେ ଖିଆ ହେବ, ବାସି ରୁଟିରେ ଖିଆ ହେବ। ଆଳୁ ଭଜା ଅଛି ନା, ସରି, ଆଳୁ କହୁଛି, କଲରା ଆଳୁ ଭଜା। ମୁଁ ତ ହାତ ନ ମାରିଲେ ହବନି, ନହେଲେ ସିଝିବନି ଏପଟେ। ମନକୁ ମନ ଘୋଡ଼େଇ ଦେଇଛି ତାର।
ଚା କରିଦେଇଥିଲେ ପିଇ ଦେଇଥାନ୍ତା ନା ତା ସହିତ ଏକାଥରେ।
ଚା କାଲି ବା ପିଇଥିଲ ରାତିରେ।
କାଲି ପିଇଦେଲି ଯେ ପିଇଦେଲି। ଆମର ଦେଖନ୍ତୁ, ରସୁଣ 2 କେଜି ପୁରା ଆସିଯାଇଛି। ତ 2 କେଜି ରସୁଣ। ରସୁଣ କିଲୋ ଆପଣଙ୍କ ଆଡ଼େ କେତେ ଅଛି, ମୋତେ କମେଣ୍ଟ କରିକି କହିବେ। ଆମ ଆଡ଼େ 100 ଟଙ୍କାରେ 2 କେଜି ଆଇଛି ଆମର। ତ ଠିକ୍ଠାକ୍ ରେଟ୍ ଲାଗୁଛି କି ଅଧିକ ନେଇଯାଇଛନ୍ତି, କହିବେ ଦେଖିବା। ଆମେ ଦୁଇ ଜଣ ବସିକି ଖାଇଲେଣି ଏଠି ନଳି ପାମ୍ପଡ଼ ଖାଉଛନ୍ତି। ମୁଁ ଯାଇ ଠାକୁରଙ୍କୁ ଜୁହାର ହେଇ ପଡ଼େ, ଟିକେ ଟିପା ଚନ୍ଦନ ମାରିଦେବି ମୁଁ। ଆଲୋ, ଏଠି ଆଲୋ, ମୋ ଉପରୁ ଗଳି ପଡ଼ିଲା ହେଠୁ। ହଉ, ମୁଁ ଟିକେ ଜୁହାର ହେଇ ପଡ଼େ ଠାକୁରଙ୍କୁ। ଦେଖନ୍ତୁ ସେମାନେ, ଏଠି ଆମର ଶାଗ ଖଡ଼ା, କଲରା ଆଳୁ ଭଜା, ପଖାଳ।
କଣ? ଟେଷ୍ଟି ଟେଷ୍ଟି।
ଏଠି ମୋ ଧନ
ଲୁଣ।
ଦେଖନ୍ତୁ ସେମାନେ, ଆମର ଏଠି ଶାଗ ଖଡ଼ା ହେଇଯାଇଛି।
ବାବା, ଲୁଣ ଆଣିକି ଲୁଣ ଆଣିକି ଆସିବୁ।
ଆଉ ଏପଟେ କଲରା ଆଳୁ ଭଜା, ଭାତ। ଏପଟେ ଇଏ, ଏପଟେ ଆମ ନଙ୍ଗୁଳ ବାବା ଖାଉଛନ୍ତି। ତାଙ୍କର ତ ମଞ୍ଜି ଜମା ନାହିଁ ଆଉ।
ଯେତେବେଳେ ଯୋଉ ହେଲେ ଗୋଟେ।
ହଉ।
ଏଇଟାରେ ବାବା, ଏଇଟା।
ଏ ପୁରା ବାହାରିକି ରେଡି ହେଇଛନ୍ତି।
ରଖିଦେଇଛି।
ଇଏ ଗୋଟେ ପୁଅ ତା ବାବା ଯିବେ ବୋଲି ଜୋତା ବାହାର କରି, ବୁଟ ବାହାର କରିକି ରଖିଛି। ବାବା ଉଠ, ମାଡ଼।
ବୁଟ ମାରିକି।
ଏମିତିଆ ବାପ ପୁଅ କୋଉଠି?
ନା, ବୁଟ ରଖିଦେ।
ଉଠ ଝଟ। ମାନେ ଏତେ ବ୍ୟସ୍ତ ସେ ଯିବା ପାଇଁ। ବା କୁଆଡ଼େ ଯିବା ବା? କ'ଣ ଆଣିବୁ? କ'ଣ ଆଣିବ ସେ ତମ ପୁଅ କହୁଛି?
ସୁନା ଚେନ୍।
ସୁନା ଚେନ୍ ସେ ଆଣିବ। ଆଉ
ଭଲ କଣ?
ଚାଲ ସେମାନେ ଯିବା ଆମେ। ମୁଁ କହିଥିଲି ସକାଳୁ କୁଆଡ଼େ ଯିବା ପାଇଁ, ଟିକେ ଦେଖିବା ତ ଯଦି କ'ଣ ହେଲା କ'ଣ ଆଣିବା, ନହେଲେ ନାହିଁ। ତ ସେମିତି କିଛି ହେଇଛି ଆଉ ତ ସେଥିପାଇଁ ଯାଉଛୁ ଦୁଇ ଜଣ ଯାକ।
ତିନିଟା।
ପୁଅକୁ ବି ନେଇକି ଯାଉଛୁ।
କିଏ କିଏ ପିନ୍ଧିବ?
ଦେଖିବା କ'ଣ ଆଣୁଛୁ, ଆପଣମାନଙ୍କୁ ଭିଡ଼ିଓ ଦେବି।
ପିନ୍ଧିବ?
ଯଦି ଜାଣିଲି, ଯଦି ନ ଆଣିଲି ନାହିଁ।
ମାମା ପିନ୍ଧିବ?
ତ ଦେଖିବା କ'ଣ କେମିତି ହେଉଛି। ବଜେଟ୍ ଭିତରେ ଯଦି ବି କିଛି ମିଳିଗଲା, ତାହେଲେ ନିହାତି ସେ ଭାବରେ ମୁଁ ଆଣିବି।
ଆଉ କିଏ? ଭାଇ ପିନ୍ଧିବ? ଆଉ କିଏ ପିନ୍ଧିବ?
କାହିଁକିନା ଯେହେତୁ ଅକ୍ଷୟ ତୃତୀୟା ଅଛି, ଛୋଟଟେ ହଉ ନା କାହିଁକି ମୁଁ ଆଣିବି।
ଡୁଡୁ ପିନ୍ଧିବ?
ଆର ବର୍ଷ ତ ଆପଣମାନେ ଦେଖିଥିବେ, ମୁଁ ଯେଉଁ କାନ ଝରା ଦୁଇଟା ଆଣିଥିଲି।
ଆଉ କିଏ ପିନ୍ଧିବ? ଆଁ? ଡୁଡୁ ମାମା ଆଉ କିଏ?
ଆଉ ଏ ବର୍ଷ ଦେଖିବା କ'ଣ କେମିତି ହେଉଛି। ଆଉ ଆଣିବା ତ ଇଚ୍ଛା ତ ପ୍ରବଳ।
ଏଇ ସେ କହୁଛି ସୁନା ଚେନ୍ ତିନିଟା ଆଣିବା, ମାମା ପିନ୍ଧିବ ଗୋଟେ, ଡୁଡୁ ପିନ୍ଧିବ ଗୋଟେ, ମୁଁ ପିନ୍ଧିବି ଗୋଟେ।
ବାପା ଆଲୋ ବା, କେତେଟା ଆଣିବା?
ତିନିଟା କହୁଛି, ତିନିଟା।
ତିନିଟା ଆଣିବା ପାଇଁ ମୋ ପୁଅ କେତେ ଭଲ କହୁଛି, ମୋ ମାମା ଗୋଟେ ପିନ୍ଧିବି, ମୋ ଭାଇ ଗୋଟେ, ମୁଁ ଗୋଟେ। ଆଉ ତମ ପାଇଁ କହୁନି? ଆଉ ବାବା ପିନ୍ଧିବେନି ଚେନ୍?
ମାମା ଗୋଟେ, ଡୁଡୁ ଗୋଟେ, ଆଉ ମୁଁ ଗୋଟେ।
ତ ସେ ବାହାରେ ଯାଇଥିଲେ, ବାହାରେ ଆସିକି ଏବେ ପହଞ୍ଚିଲେ, ବସିଛନ୍ତି ଏଠି, ଗଡ଼ୁଛନ୍ତି। ଏପଟେ ମୋର ଭ୍ୟାନିଟି ଥୁଆ ହେଇଛି, ଭ୍ୟାନିଟିରେ କିଛି ନାହିଁ। ଆଜି ଚନ୍ଦା ଯିବ।
ଚନ୍ଦା ମୋ ସେଇ ଯୋଉ ଚିନ୍ତାରେ ଶୋଇପଡୁଛି।
ଚିନ୍ତାରେ ଶୋଇପଡ଼ିବ କାଇଁ? ହେ କାର୍ଡ଼ଟା ଧର, କାର୍ଡ଼ଟା ଧର।
କାର୍ଡ଼, କ୍ରେଡିଟ୍ କାର୍ଡ଼ ବାହାର କର।
ବାହାର କରୁନା ଏଠୁ।
ତୁ ବାହାର କରିବୁ ନା ମୁଁ ବାହାର କରିବି? କୋଉଠି ରଖିଛି, ତୁ ବାହାର କର।
ସେଇ ପର୍ସରେ ଅଛି ବା।
ମନି ପର୍ସରେ ରଖି।
ଦେଖ ସେମାନେ, ମୁଁ ପୁରା ରେଡ଼ି ହେଇଯାଇଛି। ସେ ପୁରା ତାଙ୍କ ମନ ଦୁଃଖରେ ପୁରା ବସି ସାରିଲେଣି, କାହିଁକିନା ଆଜି ପକେଟ୍ ଖାଲି ହେବ। ଏତେ ନିକୁଛିଆ ହେଲେ ଚଳିବନି। ସ୍ତ୍ରୀ ପୁଣି କେମିତି ଖୁସିରେ ରହିବ, ସେଇଟା ପୁଣି ଦେଖିବ ନା ନାଇଁ?
ଏଇ ଖୁସିରେ ରହିଲା ବେଳକୁ ସ୍ୱାମୀ ପକେଟ ଖାଲି।
ପକେଟ୍ ଖାଲି ହେଉଛି, ପକେଟଟା ଖାଲି ହେଇକି ଜିନିଷଟା ଆସିକି କେଉଁଠି ପାଉଛି?
ଘରେ ଥୋଇଲେ କ'ଣ ହବ? ହାତରୁ
ଏମାନଙ୍କୁ ବୁଝେଇ ହେବନି। ତ ଆମେ ବାହାରିଛୁ ଯିବୁ ବୋଲି। ମୁଁ ଗଲେ ଆପଣମାନଙ୍କୁ ଭିଡ଼ିଓ ଦେବି। ତ ମୁଁ ବାହାରିକି ପୁରା ରେଡ଼ି ହେଇଯାଇଛି, ପୁରା ରେଡ଼ି, ଖାଲି ଯିବି। ଆଜ୍ଞା ନୁହଁ ନା? ହଁ।
ଗୋଲ୍ଡ ଜୁଏଲର୍ସ ପରିବାର ତରଫରୁ ଭକ୍ତିପୂତ ପ୍ରଣାମ ଓ ଶୁଭକାମନା।
ଆମେ ଆସି ପହଞ୍ଚିଗଲୁ।
For celebration of tradition.
For celebration of unity and prosperity.
ଦେଖା।
ଦିନେଶ ନାହାନ୍ତି? ଦିନେଶ ନାହାନ୍ତି?
ଫଟୋ ଉଠାନି କିଛି।
ଦିନେଶ କୋଉଠି ଅଛି?
ଆଉ
ନାଇଁ।
ଏଇ ଦେଖ ତାଙ୍କୁ ଟିକେ।
ସେଟା କରିବା ଦେଖି ଚିନ୍ତା ହେଲା ଭଳିଆ।
ସୁନା ଦୋକାନ 5-3 ହଜାର ନେଲା ଭଳିଆ।
ଫଟୋରେ ମାରିଦେ, ଚିନ୍ତାରେ ପଡିଛି।
ସତରେ ଯେମିତି 2 ଭରି 3 ଭରି ନେଲା ଭଳିଆ ତାଙ୍କ ମୁଣ୍ଡ ବୁଲେଇଲାଣି।
ଆଉ
ଏମିତି କାହିଁ ନିକୁଚିଆ କାହା ପାଇଁ ଖଟୁଛ?
ଭାଇ ହେରିକା ଜୋତା ନେଇଯିବେ।
ଆମେ ଯଦି ଲଗେଇକି ରାସ୍ତାରେ ଚାଲିବୁ, ଲୋକ କହିବେ ହେଇରେ ତା ସ୍ତ୍ରୀ ଚାଲୁଛି।
ଜୋତା ନାହିଁ। ସେ ଜୋତା ନେଇଯିବେ ସେ।
ଆଖି ବନ୍ଦ କରୁଛ, ଶୋଇ ପଇଲେ ସେ ତାକୁ ନେଇଯା ତଳକୁ ଶୋଇଦବ।